କୃଷ୍ଣ ଜନ୍ମତାରୁ ଗୋପୁରେ ଧୁମଧାମନେ ନନ୍ଦୋତ୍ସବ ପାଳନ ହେଇଥିଲା। କଂସାସୁର ଭଗବାନ କୃଷ୍ଣକେ ନିଧନ କରବାର ଲାଗି ଅଷ୍ଟମଲ୍ଲଙ୍କୁ ଗୋପୁରକେ ପଠେଇଥିଲେ। ସେଠାନେ ଅଷ୍ଟମଲ୍ଲଙ୍କର ନିଧନ ହେଇଥିଲା। ପୁତନା ରାକ୍ଷସୀ ଅଷ୍ଟମଲ୍ଲଙ୍କର ମରବାର ଖବର ପାଇକରି ସେଫାଲେ କଂସାସୁର ଚିନ୍ତାନେ ପଡ଼ିଯାଇଥିଲେ। ଦୁଃଖେ ଭାଙ୍ଗି ପଡ଼ିଥିବାର କଂସ ବଲଶାଲୀ ହେବାର ଲାଗି ମହାଦେବକୁ ତପସ୍ୟା କରିଛନ୍, ରୁଦ୍ରଶୂଲ ପ୍ରାପ୍ତ କରିଛନ୍। ଏତାର ସାଙ୍ଗେ ସାଙ୍ଗେ ମଥୁରା ନଗରୀନେ ଧନୁଯାତ୍ରା ଆୟୋଜନ କରିକିରି କୃଷ୍ଣ ବଲରାମକେ ମାରବାର ଲାଗି ରଚିଛନ୍ ଷଡ଼ଯନ୍ତ୍ର। କଂସାସୁର ଅକ୍ରୁରକେ ଗୋପୁରକେ ପଠେଇଛନ୍ କୃଷ୍ଣ ବଲରାମକେ ଧନୁଯାତ୍ରାରେ ନିମନ୍ତ୍ରଣ କରବାର ଲାଗି। ଗୋପୁର ଠାନେ 5 ନମ୍ବର ଦିନେ ଗୋପୀଙ୍କର ସାଙ୍ଗେ ଲୀଳା କରିଛନ୍ ଭଗବାନ ଶ୍ରୀକୃଷ୍ଣ। ମଥୁରା ପାଲଟିଥିବାର କୁମଡ଼ାପାଲିନେ ମହାରାଜ କଂସ ଧନୁଯାତ୍ରା ଲାଗି ନିମନ୍ତ୍ରଣ ଭଗବାନ ଶ୍ରୀକୃଷ୍ଣଙ୍କର ପାଖେ ପଠେଇଛନ୍। ଏ ବଛର 21 ତାରିଖନୁ 27 ତାରିଖ ଯାଏ ଝାରସୁଗୁଡ଼ାନେ କୁମଡ଼ାପାଲି ଆର୍ ଦଲକିଠାନେ ଅନୁଷ୍ଠିତ ହେଉଛି ଧନୁଯାତ୍ରା। ଆଜ କଂସ ବଧ ସାଙ୍ଗେ ଧନୁଯାତ୍ରା ଉଦଯାପିତ ହେବା। ଇତାର ସାଙ୍ଗେ ଦଲକି ଆଉ କୁମଡ଼ାପାଲିନେ ଏ ବଛର ଧୁମଧାମନେ ଧନୁଯାତ୍ରା ଉତ୍ସବ ପାଳନ କରାଯାଉଛି।
ନାତେଲି और ଆମର ଗୋବର୍ଦ୍ଧନ ପୂଜା और ଆମର ବକାସୁର ବଧ, ଏ ସବୁ ଆଜି କାର୍ଯ୍ୟକ୍ରମ ସବୁ ସରିଗଲାନ। ଆଉ ଏବେ ଆମର ବାକି ଫଙ୍କସନ୍ ଗୁଡ଼ାକ ଟିକେ ଟିକେ ଚାଲବା ଏଇଟା ସନ୍ଧ୍ୟା ପର୍ଯ୍ୟନ୍ତ। ଆସନ୍ତାକାଲି ଆମର କୃଷ୍ଣଙ୍କୁ ବିଦାୟର ଦିନ ଅଛି ଆଉ ବିଦାୟର ଯେତେ ସବୁ କାର୍ଯ୍ୟକ୍ରମ ହେବାର କଥା ଆସନ୍ତାକାଲି ହେବ।
ଝାରସୁଗୁଡ଼ାନୁ ସନ୍ତୋଷ କୁମାର ସାହୁଙ୍କର ରିପୋର୍ଟ, କଳିଙ୍ଗ ତିହାର।